ଏବେ ଆସିବା ଆଜିର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ରହିଛି ପାହାଡରେ ଜଳ ପ୍ରଳୟ। ଉତ୍ତର ଭାରତରେ ପ୍ରଳୟ ରଚୁଛି ବର୍ଷା। ହିମାଚଳରେ ବିପର୍ଯ୍ୟୟ ଆଣିଛି ବର୍ଷା। ବାଦଲ ଫଟା ବର୍ଷା ହେଉଛି ଏବଂ ହିମାଚଳ ପ୍ରଦେଶରେ ଏବେ ସୁଦ୍ଧା 41ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ପାହାଡ଼ି ରାଜ୍ୟରେ ଜଳ ପ୍ରଳୟ ହୋଇଛି। ସିମଲା ସମରହିଲ୍ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ, ପୋତି ହୋଇଯାଇଛି ଶିବ ମନ୍ଦିର। 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ରହିଛି। ମାଟି ତଳେ ଆଉ କିଛି ଲୋକ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ସିମଲା ଫଜିଲ ଅଞ୍ଚଳରେ ଆଉ ଏକ ଲ୍ୟାଣ୍ଡସ୍ଲାଇଡ୍। ଦୁଇ ଭୂସ୍ଖଳନରେ 15ରୁ 20 ଜଣ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ସୋଲନ ଅଞ୍ଚଳରେ 7 ଜଣଙ୍କର ଜୀବନ ନେଇଛି ବାଦଲ ଫଟା ବର୍ଷା। ହିମାଚଳର ପଡ଼ୋଶୀ ରାଜ୍ୟ ଉତ୍ତରାଖଣ୍ଡରେ ମଧ୍ୟ ବର୍ଷା ବିପର୍ଯ୍ୟୟ। ଦେହରାଦୁନରେ ନଦୀରେ ସମାଧି ନେଇଛି ଡିଫେନ୍ସ କଲେଜ ବିଲ୍ଡିଂ। ଋଷିକେଶରେ ଉଛୁଳୁଛି ଗଙ୍ଗା। ଏକାଧିକ ନଦୀ ବିପଦ ସଂକେତ ଉପରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏଇଟା 8 ପିଏମ୍କୁ। ପ୍ରଥମେ ମୁଁ ପ୍ରଫେସର ପଟ୍ଟନାୟକ, ସନ୍ଦୀପ ପଟ୍ଟନାୟକ, ଆପଣଙ୍କ ନିକଟକୁ ହିଁ ଆସିବାକୁ ଚାହିଁବି। ପ୍ରଫେସର ପଟ୍ଟନାୟକ, ଇଏ କିଛି ଦିନର ବ୍ୟବଧାନରେ ହିମାଚଳ ପ୍ରଦେଶରେ ଯେଉଁ ସ୍ଥିତି, ଏବେ ସୁଦ୍ଧା 41ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ଯାହା ସୂଚନା ରହିଛି, ବାଦଲ ଫଟା ବର୍ଷା ହୋଇଛି, ଭୂସ୍ଖଳନ ହୋଇଛି, ସ୍ଥିତି ପୁରା ସାଂଘାତିକ। ଯେହେତୁ କଣ୍ଟିନ୍ୟୁଅସ୍ ବର୍ଷା ଜାରି ରହିଛି, ପ୍ରଫେସର ପଟ୍ଟନାୟକ, ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା କରାଯାଉଛି କି? ପ୍ରଫେସର ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି ମୋତେ? ଓକେ, ମୁଁ ଫେରିବି ପ୍ରଫେସର ପଟ୍ଟନାୟକଙ୍କ ସହିତ। କିଛିଟା ଟେକ୍ନିକାଲ ଫଲ୍ଟ ରହିଛି, ଯୋଗାଯୋଗ ହେଇପାରୁନି। ପ୍ରଫେସର ପଟ୍ଟନାୟକଙ୍କ ନିକଟକୁ ଫେରିବି। ଡକ୍ଟର ମିଶ୍ର, ପ୍ରଫେସର ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଇଏ ହିମାଚଳ ପ୍ରଦେଶରେ ଏବେ ଯେଉଁ ସ୍ଥିତି, ଏବଂ କେବଳ ହିମାଚଳ ପ୍ରଦେଶ କାହିଁ କହିବେ, ଉତ୍ତର ଭାରତରେ ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖନ୍ତୁ, ହିମାଚଳ ପ୍ରଦେଶ, ସିମଲା କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ସବୁ ହେଉଛି ଟୁରିଷ୍ଟ ପ୍ଲେସ୍, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, କିନ୍ତୁ ସ୍ଥିତି ବର୍ତ୍ତମାନ ଏଭଳି ହେଉଛି, ଇଏ କାହିଁକି? ପ୍ରକୃତରେ ପରିବେଶ ସନ୍ତୁଳନ ପ୍ରଫେସର ମିଶ୍ର ବିଗିଡ଼ି ଯାଉଛି କି?
ନମସ୍କାର। ଆପଣ ଯୋଉ କହୁଛନ୍ତି ନିଶ୍ଚିନ୍ତ ଏଇଟା ଗୋଟେ ପାଣିପାଗର ଯୋଉ ପରିବର୍ତ୍ତନ ହଉଛି, ଆମେ ଯୋଉ ମିନିମମ୍ ଟେମ୍ପରେଚର କହୁଛୁ ତା ଦେହରେ 5 ଡିଗ୍ରୀ ଡିଫରେନ୍ସ ଆସୁଛି, ମ୍ୟାକ୍ସିମମ୍ ଟେମ୍ପରେଚରରେ 0.25 to 0.5 degree difference ଆସୁଛି, ଯାହାଦ୍ୱାରା ମତେ ଲାଗୁଛି ଏଇ ଯୋଉ ଟାଇମ ପିରିୟଡ ଅଛି, ମନସୁନ ଟ୍ରଫ କ୍ରିଏଟ ହେଇଛି ଯୋଉ ଆମର ହିମାଲୟ ଫୁଟହିଲ୍ସ ରେ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଏହାକୁ ନେଇକି ବର୍ଷାର ଯୋଉ ଆମାଉଣ୍ଟ ବଢି ଚାଲିଛି, ଯୋଉଟା ଆପଣ କହୁଛନ୍ତି ଯୋଉ ବାଦଲ ଫଟା ବର୍ଷା ହଉଛି, ସିଏ ହେଲା ପରେ ବି ଆମର ଯୋଉ
ସାର୍, ଦେଖିବେ ଭୂସ୍ଖଳନର ନମ୍ବର ମଧ୍ୟ, ଭୂସ୍ଖଳନ ବି ବହୁତ ମାତ୍ରାରେ ହେଉଛି ଏବଂ ଯଦି କିଛି ବର୍ଷ ତଳକୁ ଫେରିଯିବା, କିଛି ବର୍ଷ ତଳେ ଏତେ ସ୍ଥିତି ଏମିତି ହେଉନଥିଲା। ଏଇ କିଛି ବର୍ଷ ହେବ ଲଗାତାର ଏଭଳି ସ୍ଥିତି ଉପୁଜୁଛି। ସିମଲା ଯାହାକୁ ସବୁଠୁ ସେଫ୍ ପ୍ଲେସ୍ ବୋଲି କୁହାଯାଏ, ଏବେ ସିମଲାରେ ମଧ୍ୟ ଏଭଳି ସ୍ଥିତି, ଇଏ ପ୍ରକୃତରେ କାହିଁକି ପ୍ରଫେସର ମିଶ୍ର?
ଏଇଟା ଯଦି ଦେଖିବେ, ଆର ଯଦି ହିଷ୍ଟ୍ରି ଦେଖିବେ, ଆପଣଙ୍କର ଉତ୍ତରାଞ୍ଚଳ ଆଉ ହିମାଚଳ ପ୍ରଦେଶରେ ଆପଣଙ୍କର ଭୂସ୍ଖଳନ ସବୁବେଳେ ଦେଖାଯାଏ, ଅଲଗା ଅଲଗା ଲୋକେସନରେ ଦେଖାଯାଉଛି। ଯଦି ଏଇ ବର୍ଷ ନିଶ୍ଚିନ୍ତ ବଢିଛି, କାହିଁକି ନା ଏଇ ବର୍ଷ ଆପଣ ଯଦି ଦେଖିବେ ଜୁନ 24 ରୁ ଆପଣଙ୍କର ମୌସୁମୀ ଆକ୍ଟିଭ ହେଇଛି, ତାପରେ ବହୁତ ସାରି ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ ହେଇଛି ବିଭିନ୍ନ ଜାଗାରେ, ଆଉ ତା ଦେହରେ ଲୋକ ଲାଇକ୍ ଆମେ 257 ଲୋକ ଜୀବନ ହରେଇ ବସିଛନ୍ତି, ଆଉ ସେଥିରେ 66 ଲୋକ ଆପଣଙ୍କର ଭୂସ୍ଖଳନରେ ହରେଇ ବସିଛନ୍ତି। ଯଦି ଆପଣ ଦେଖିବେ, ଏଇଟା ଗୋଟେ ବହୁତ ୟଙ୍ଗ ମାଉଣ୍ଟେନ ଆଉ ଗୋଟେ ଷ୍ଟିପ୍ ସ୍ଲୋପ ଆପଣ ପାହାଡ। ତା ଦେହରେ କଣ ହଉଛି, ଆମେ ଯୋଉ କନଷ୍ଟ୍ରକ୍ସନ କରୁଛୁ, ଯେମିତି ରୋଡ ୱାଇଡନିଂ ହଉ, ଟନେଲ ତିଆରି କରୁଛୁ, ବ୍ଲାଷ୍ଟିଂ କରୁଛୁ କିମ୍ବା ଡ୍ୟାମ କରୁଛୁ, ଆମେ କଣ କରୁଛୁ, ତାକୁ ଗୋଟେ ଅନଷ୍ଟେବଲ କଣ୍ଡିସନକୁ ନେଇଯାଉଛୁ। ଯେତେବେଳେ ତା ଭିତରେ ପାଣି ପଶୁଛି, ବର୍ଷା ଅଧିକ ଆମାଉଣ୍ଟରେ ହେଲେ ସେ କଣ ହଉଛି କି ଗଳି ପଡୁଛି, ମାନେ ଯେମିତି ଆମେ କହୁ ଗୋଟେ ପ୍ରୋସେସ ହେଲା ଲିକ୍ୱିଫିକେସନ ପ୍ରୋସେସ। ସେଇଥିରୁ ହେଲା ପରେ ଏଇ ଲ୍ୟାଣ୍ଡସ୍ଲାଇଡ ର ଯୋଉ ନମ୍ବର ଆଉ ଏଇ ଯୋଉ ଦେଖାଯାଉଛି, ଯୋଉ ଆପଣ ଦେଖାଉଛନ୍ତି ଯୋଉ ଆପଣଙ୍କର ଟିଭି ସ୍କ୍ରିନରେ, ସେଇ ଟାଇପ ର ଦେଖାଯାଉଛି। ଏଇଟା ଖାଲି ଏଇ ଷ୍ଟେଟ ରେ ନୁହଁ, ଆପଣଙ୍କ ହିମାଳୟରେ ପାଖାପାଖି ସବୁ ଷ୍ଟେଟ ରେ ଏଇ କଣ୍ଡିସନ ଦେଖାଯାଉଛି।
ଓକେ, ମୁଁ ଫେରିବି ପ୍ରଫେସର ମିଶ୍ର ଆପଣଙ୍କ ନିକଟକୁ। ପ୍ରଫେସର ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ପଟ୍ଟନାୟକ, ହିମାଚଳ ପ୍ରଦେଶରେ ଯାହା ସ୍ଥିତି, ଏ ବର୍ଷ ଯଦି କହିବା ଦେଶରେ ସବୁଠୁ ପ୍ରଭାବିତ ହୋଇଛି ହିମାଚଳ ପ୍ରଦେଶ। ଏବେ ସୁଦ୍ଧା ଏଇ ଯୋଉ ବାଦଲ ଫଟା ବର୍ଷା ଏବେ ହୋଇଛି, ଏଥିରେ 41ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଭୂସ୍ଖଳନ ହେଉଛି, ଭୟଙ୍କର ସ୍ଥିତି। କଣ୍ଟିନ୍ୟୁଅସ୍ ଯେହେତୁ ବର୍ଷା ବି ଜାରି ରହିଛି, ପ୍ରଫେସର ପଟ୍ଟନାୟକ, ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ରହିଛି କି?
ଆଜ୍ଞା, ବର୍ତ୍ତମାନ ବୋଧେ ଅଫିସିଆଲ କ୍ୟାଜୁଆଲିଟି ଫିଗର 50 ଉପରେ ପହଞ୍ଚିଲାଣି। ଆଉ କିଛିଟା ରିପୋର୍ଟ ଆସୁଛି ଯେ ଲାଷ୍ଟ 24 ଘଣ୍ଟାରେ ସାତଟା ଜାଗାରେ ବାଦଲ ଫଟା ବର୍ଷା ହେଇଛି। ତେଣୁ ସିଚୁଏସନ ବହୁତ ଗ୍ରେଭ। କିନ୍ତୁ ବର୍ଷା ପର୍ସପେକ୍ଟିଭରେ ଦେଖିଲେ ଯେ ବର୍ଷା ଆଜି ରାତିରେ ହିଁ ମ୍ୟାକ୍ସିମମ୍ ଇମ୍ପାକ୍ଟ ଦବ ଆଉ କାଲିଠୁ ବର୍ଷାର ପ୍ରଭାବଟା କମିଯିବ। କିନ୍ତୁ ଯୋଉ ଟାଇପର ସିଚୁଏସନ ସୃଷ୍ଟି ହଉଛି, ମତେ ଲାଗୁଛି ହିମାଚଳ ପ୍ରଦେଶକୁ ଷ୍ଟାବିଲାଇଜ ହେବା ପାଇଁ କି ବହୁତ ଦିନ ଲାଗିଯିବ, କାରଣ ଜୁଲାଇ ମାସରେ ବି ଇଣ୍ଟେନ୍ସ ସିଚୁଏସନ ରହିଲା ଆଉ ଫଲୋଅପରେ ଯେହେତୁ ଯୋଉ ସଏଲ ଲୁଜ କଣ୍ଡିସନ ଅଛି ଅଲରେଡି, ଆଉ ଏବେ ଟିକେ ଆଡିସନାଲ ଲୋଡ ପଡିଲେ ସେ କୋଲାପ୍ସ କରି ଯାଉଛି। ତେଣୁ ସେଇଟା ହିଁ mud slide, flash flood, land slide, ଯୋଉ ଟିପିକାଲ ଯୋଉ ହିଲି ରିଜନର ଇମ୍ପାକ୍ଟ ହୁଏ।
ଇଏ ପ୍ରଫେସର ପଟ୍ଟନାୟକ, ଭୂସ୍ଖଳନ ଆଗକୁ ଆହୁରି ହେବ, ଇଏ ଆଶଙ୍କା ମଧ୍ୟ ଅଧିକ ରହୁଛି, କାରଣ ଯେହେତୁ କଣ୍ଟିନ୍ୟୁଅସ୍ ବର୍ଷା ଜାରି ରହିଛି ଏବଂ ପାହାଡ଼ିଆ ଅଞ୍ଚଳ ସବୁବେଳେ ଓଦା ହେଇକି ରହୁଛି, ତ ଆଗକୁ ଆହୁରି ଭୂସ୍ଖଳନ ହୋଇପାରେ।
ଆଜ୍ଞା, କିନ୍ତୁ ବର୍ଷା ପର୍ସପେକ୍ଟିଭରେ ଦେଖିଲେ ବର୍ଷା ଆଜି ରାତି ପରେ କାଲିଠୁ କମିଯିବ। କିନ୍ତୁ ଏଇ ଯୋଉ ସିଚୁଏସନ ଆମେ ବାରମ୍ବାର ଦେଖି ଆସୁଛୁ, ତାକୁ ଗୋଟେ ଲଙ୍ଗ ଟର୍ମ ଏଫର୍ଟ ଦବାକୁ ପଡିବ, କାରଣ ଇଏ ସିଚୁଏସନ ଏବେ ଆସୁଛି, ଆଗକୁ ମଧ୍ୟ ଆସିବ। ଆପଣ ଆପଣଙ୍କର ଭିତ୍ତିଭୂମିକୁ କେତେ ସୁଦୃଢ କରିକି ଏଇ ସବୁଭଳିଆ ସିଚୁଏସନକୁ ଫେସ୍ କରିପାରିବେ, ସେଇଟା ହିଁ ଚ୍ୟାଲେଞ୍ଜ। ଆଉ ଗୋଟେ ଜିନିଷ ହଉଛି ଯେ ଏତେ କ୍ୟାଜୁଆଲିଟି ହେଇଯାଉଛି, କାରଣ ଫୋରକାଷ୍ଟ ଥିଲା 12ରୁ 14 ହେଭି ରେନଫଲ ଥିଲା। ଯଦିଓ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ଗୁରା ବହୁତ ଲୋକାଲାଇଜ ଇଭେଣ୍ଟ, ଆପଣ ତାକୁ ପ୍ରେଡିକ୍ଟ କରିପାରିବେନି, କିନ୍ତୁ ତଥାପି ଫୋରକାଷ୍ଟ ଥିଲା। ମତେ ଲାଗୁଛି ଆହୁରି ଆକ୍ସନ ନବାକୁ ପଡିବ ଯେ ପ୍ରିଭେଣ୍ଟିଭ ପ୍ରିପେୟାର୍ଡନେସ ରେ ଯୋଉ ଭଲନେରେବଲ ଏରିଆରୁ ଲୋକଙ୍କୁ ଏଭାକୁଏସନ କରିବା ଆଉ ବିଜନେସ ଆଜ ୟୁଜୁଆଲ ନ ରଖିବା, କାରଣ କୋଉଠି ବସ୍ ପଡିଯାଉଛି। ଏଇ ସବୁ ଜିନିଷ ଲାଗୁଛି ଯେ କିଛିଟା ଆଲର୍ଟ କୁ ଗ୍ରାଉଣ୍ଡ ଲେଭେଲରେ ନବାରେ କୋଉଠି ବ୍ରେକ୍ ହେଇଛି, କାରଣ ସେଇଗୁରା ବହୁତ ଦୁର୍ଗମ ଅଞ୍ଚଳ।
ବହୁତ ଆଫେକ୍ଟେଡ ହେଇଛି, ରାଇଟ୍।
ପ୍ରିଭେନ୍ସନ ନ ନେଲେ ଆପଣଙ୍କୁ ରେସ୍କ୍ୟୁ କରିବା ପାଇଁ ଟାଇମ ଲାଗିବ। ସେଠି ଆର୍ମି ହିଁ ହେଲ୍ପ କରେ। ବହୁତ ଇକ୍ୱିପମେଣ୍ଟ ନେଇକି ଯିବା ବହୁତ କଷ୍ଟ, ଆଉ ଯଦି ରୋଡ ଫୋଡ ଡ୍ୟାମେଜ ହେଇଗଲା, it is extremely vulnerable situation.
ବିଲକୁଲ, ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ ଯେମିତି ଆପଣ କହୁଛନ୍ତି ପ୍ରଫେସର ପଟ୍ଟନାୟକ। ଇଏ ପ୍ରଫେସର ମିଶ୍ର ମଧ୍ୟ ଲଗାତାର ଆମ ସହିତ ରହିଛନ୍ତି। ପ୍ରଫେସର ମିଶ୍ର, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ଯେମିତି କହୁଥିଲେ ଯେ ବ୍ୟୁଟିଫିକେସନ ପାଇଁ ଯେଉଁ ଚେଞ୍ଜେସ୍ ହେଉଛି, ବିଶେଷ କରି ଦେଖନ୍ତୁ, ଇଏ ସବୁ ପ୍ରାୟତଃ ଟୁରିଷ୍ଟ ପ୍ଲେସ୍ ଯେଉଁଗୁଡ଼ିକ ସବୁ ଆଫେକ୍ଟେଡ୍ ହେଇଛି, ଟୁରିଷ୍ଟମାନଙ୍କୁ ଆକର୍ଷିତ କରିବା ପାଇଁ ବ୍ରିଜ୍ ହେଉଛି, କନଷ୍ଟ୍ରକ୍ସନ କାମ ହେଉଛି, ଇଏ ସବୁ କୋଉଠି ନା କୋଉଠି ପ୍ରକୃତିର ଗୋଟେ ନିୟମ ଅଛି, ଇଏ ନିୟମର ଖିଲାଫ କରୁଛି କି, ଯେଉଁଥିପାଇଁ କି ପ୍ରକୃତି ତାର ଏଭଳି ଭାବରେ ତାଣ୍ଡବ ଦେଖାଉଛି, ପ୍ରଫେସର ମିଶ୍ର?
ଯଦି ଦେଖିବେ, ଆପଣ ଯୋଉ ବ୍ୟୁଟିଫିକେସନ କହୁଛନ୍ତି, ମତେ ଲାଗୁଛି ନିଶ୍ଚିନ୍ତ ଟୁରିଷ୍ଟ ପାଇଁ କରୁଛନ୍ତି। କିନ୍ତୁ ସେମାନେ ଗୋଟେ ଯେମିତି ହାଇଡେଲ ପାୱାର ପ୍ରୋଜେକ୍ଟ ହଉ କିମ୍ବା ଆପଣଙ୍କର ରାସ୍ତାକୁ ୱାଇଡନିଂ କରିବା, ସେଥିରେ କଣ ହଉଛି କି ଯୋଉ ଡ୍ରେନେଜ ସିଷ୍ଟମ, ଯୋଉ ପାଣି ତଳକୁ ଆସିବା, ତାର ଗୋଟେ ପ୍ରୋସେସ ରହୁନି। ତେଣୁ କଣ ହଉଛି କି ସେଇଟା ଯେତେବେଳେ ପାଣି ଅଧିକ ଆମାଉଣ୍ଟର ହଉଛି, ତେଣୁ ସିଏ କଣ କରୁଛି, ସେ ଏରିଆଟାକୁ ଅନଷ୍ଟେବଲ କରିଦଉଛି। ଆପଣ ଯଦି ପାହାଡରେ ଦେଖିଥିବେ, ପାହାଡରେ କଣ ହଉଛି, ଆପଣଙ୍କର ଯୋଉ ଘର ସବୁ ତିଆରି କରୁଛନ୍ତି, ସେମାନେ ରାସ୍ତା ପାଖରେ ହିଁ କରୁଛନ୍ତି, ଆପଣ ଯୋଉ ଫ୍ଲାଟ ଏରିଆରେ କରୁନାହାନ୍ତି। ତେଣୁ ଆପଣଙ୍କର ଯୋଉ କାଜୁଆଲିଟି, ଯେମିତି ସନ୍ଦୀପ ସାର୍ କହୁଥିଲେ, କାଜୁଆଲିଟି କାହିଁକି ବଢୁଛି? ସମସ୍ତେ ଲୋକ ପାହାଡରେ କଣ ହଉଛି, ଆପଣ ଯଦି ରାସ୍ତାରୁ ଦୂରରେ ରହିବେ, ଆପଣଙ୍କୁ ଡିଫିକଲ୍ଟ ହବ ରାସ୍ତାକୁ ଆସିକି ଯିବା ଆସିବା କରିବା ପାଇଁ। ତେଣୁ ସେମାନେ ପାହାଡ ପାଖରେ, ମାନେ ତାଙ୍କର ଯୋଉ ରାସ୍ତା ପାଖରେ ମାକ୍ସିମମ୍ ସେଟଲମେଣ୍ଟ ତିଆରି ହଉଛି। ସେଇ ଜିନିଷଟା କଣ କରୁଛି, ଯେତେବେଳେ ଗୋଟେ ଲ୍ୟାଣ୍ଡସ୍ଲାଇଡ, କାହିଁକିନା ରାସ୍ତା ପାଖାପାଖି ଯେତିକି ଏରିଆ ଅଛି, ମ୍ୟାକ୍ସିମମ୍ ସବୁବେଳେ ସେଇଠି ହିଁ ଆପଣଙ୍କର ଭୂସ୍ଖଳନ ହୁଏ ମେଜରିଟି ଟାଇମରେ। ତେଣୁ କଣ ହଉଛି, ସେଇଠି ସେଇ ସକାଶେ କାଜୁଆଲିଟି ନମ୍ବର ବି ବଢୁଛି। ତେଣୁ ଆମକୁ ଯେତେବେଳେ ଗୋଟେ ପ୍ଲାନିଂ
ଏବେ କଣ କରିବା ପ୍ରଫେସର ମିଶ୍ର, ଏବେ କଣ କରାଯିବା ଉଚିତ? ଆପଣ ଭୂତତ୍ତ୍ୱ ହିସାବରେ କଣ କହିବେ, ଏବେ କଣ କରାଯିବା ଉଚିତ ପ୍ରକୃତରେ?
ଦେଖନ୍ତୁ, ଆପଣଙ୍କର ପ୍ରଥମ କଥା ହେଲା, ଏଇ ଉପରେ ବହୁତ ସାରି ଷ୍ଟଡି ହେଇସାରିଛି ଆଉ ତାର ଅଲରେଡି 1997 ରୁ ଅଲରେଡି ରିପୋର୍ଟ ଆସିଛି ଯେ ଆମର ଏ ଯୋଉ ପାହାଡ ଅଛି, ତା ଉପରେ ଆମକୁ କଣ କରିବା ଦରକାର। ଏମିତି ନୁହଁ କି ଏମିତି ଆସିନି, ଅଲରେଡି ଆସିଛି, ଯୋଉଥିରେ କୁହାଯାଉଛି ଯେହେତୁ ଏଇଟା ଗୋଟେ ୟଙ୍ଗ ମାଉଣ୍ଟେନ, ଯୋଉଟା ଟେକ୍ଟୋନିକାଲି ଆକ୍ଟିଭ, ଯୋଉ ଭଲନେରେବଲ ରିଜିୟନ ଅଛି ସେଇଟାକୁ ଆମକୁ ଛାଡିବାକୁ ପଡିବ। ଯୋଉଟା ଷ୍ଟେବୁଲ ରିଜିୟନ ଅଛି, ଆମକୁ ସେଇଠି କିଛି ମାନେ ନେଚରକୁ ଦେଖିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାକୁ ପଡିବ। ଆମକୁ ଅନପ୍ଲାନ୍ଡ ୱେରେ ଇନଫ୍ରାଷ୍ଟ୍ରକ୍ଚର କରିବାର ନାହିଁ।
ଖାଲି ଦେଖେଇ ହବା ପାଇଁ କି ଯଦି ଆମେ
ବିଲକୁଲ ଗୋଟେ ପ୍ରପର ପ୍ଲାନିଂ ର ଆବଶ୍ୟକତା ରହିଛି ପ୍ରଫେସର ମିଶ୍ର, ଯେମିତି ଆପଣ କହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କର ମଧ୍ୟ ମୁଁ ଶେଷ ରିଆକ୍ସନ ନେବାକୁ ଚାହିଁବି। କଥା ହେଉଛି, ଇଏ ସ୍ଥିତି କେବେ ସୁଧୁରିବ? ଆପଣ ଯେମିତି କହୁଛନ୍ତି ଆଜି ପରଠୁ ବର୍ଷା ଟିକେ ଟିକେ କମିବ, 19 ଯାଏଁ ବର୍ଷା ଆଶଙ୍କା ରହିଛି ଏବଂ ଇଏ ସ୍ଥିତି ଯେତେ ଗମ୍ଭୀର ରହିଛି, ପ୍ରଶାସନ ପାଇଁ ନିଶ୍ଚିତ ରୂପରେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ। କ'ଣ ଲାଗୁଛି ଆପଣଙ୍କୁ, ସ୍ଥିତି ସୁଧୁରିବାକୁ ଆଉ କେତେ ଦିନ ସମୟ ଲାଗିବ?
ନାଇଁ, ଦେଖନ୍ତୁ, ବର୍ଷା ପର୍ସପେକ୍ଟିଭରେ ଦେଖିଲେ ଯୋଉ intense cloud burst, heavy rainfall ହଉଛି, କମିଯିବ। ଆପଣଙ୍କୁ ଲାଇଟ୍ ଟୁ ମଡରେଟ ରେନଫଲ ପାହାଡିଆ ଅଞ୍ଚଳ ମନସୁନ ଟାଇମ ରହିପାରେ, କାରଣ ମନସୁନ ବର୍ତ୍ତମାନ ଟିକେ କେନ୍ଦ୍ରୀୟ ଭାରତ, ପୂର୍ବ ଭାରତ ଆଡେ ଅଗ୍ରସର ହବ, ପାହାଡିଆ ଅଞ୍ଚଳରୁ ଖସିବ। କିନ୍ତୁ ସିଚୁଏସନ ଗୋଟେ ଇଭେଣ୍ଟକୁ ନେଇକି ତ ପ୍ରିପାରେସନ ହବନି। ଗୋଟେ ଓଭରଅଲ ପାଟର୍ନ ଦେଖାଯାଉଛି ଯେ ଏ ବର୍ଷ ହିମାଚଳ ବହୁତ, ଗୁଜୁରାଟ ପରେ ପରେ ହିମାଚଳ ବହୁତ ଇମ୍ପାକ୍ଟ ହେଇଛି। ତେଣୁ ମତେ ଲାଗୁଛି ଆଇଡେଣ୍ଟିଫିକେସନ ଭଲନରେବଲ ସ୍ପଟ୍ସ କୁ ପୁରା ପ୍ରିକସନାରୀ ମେଜରରେ କୌଣସି ହାଉସ କି କୌଣସି ଦୋକାନ ଏଇଭଳିଆ ଜିନିଷ ନ କରିବା। ଦ୍ୱିତୀୟ ଜିନିଷ ହେଲା ଟୁରିଷ୍ଟକୁ ମତେ ଲାଗୁଛି ଟିକେ ଅର୍ଲି ପ୍ରିପାରେସନ କରିକି ତାଙ୍କୁ ଆଇଦର ରୋଡରେ ଇଭାକୁଏସନ କରିକି ସେଫ ପ୍ଲେସ ରଖିବା, କାରଣ ଅବିକା ଗୋଟେ ଟେମ୍ପଲରେ ହିମାଚଳ ସିମଲାରେ ବୋଧେ ବହୁତ ଲୋକ ଟ୍ରାପ୍ ହେଇଯାଇଛନ୍ତି। ମାନେ ଆପଣଙ୍କର ସେତିକି ନିଃସହାୟ ଅବସ୍ଥା ଅଛି ଯେ ଆପଣ ରେସ୍କ୍ୟୁ କରିପାରୁନାହାନ୍ତି। ତେଣୁ ବହୁତ କମ୍ପ୍ଲେକ୍ସ ଜିନିଷ, it is not that straight forward, କିନ୍ତୁ ଆକ୍ସନ ନବାକୁ ପଡିବ।
ବିଲକୁଲ ଆକ୍ସନ ନେବାକୁ ପଡିବ ଏବଂ ଯେହେତୁ ଟୁରିଷ୍ଟ ପ୍ଲେସ୍, ଯେମିତି ଆପଣ କହୁଛନ୍ତି ପ୍ରଫେସର ପଟ୍ଟନାୟକ, ଇଏ ସବୁ ଦିଗକୁ ନେଇ ଆଗରୁ ଚିନ୍ତା କରିବାକୁ ପଡିବ, କାରଣ ଏକ ତ ଟୁରିଷ୍ଟ ପ୍ଲେସ୍, ଦୁଇରେ ପାହାଡ଼ିଆ ଅଞ୍ଚଳ ଏବଂ ଏଇଭଳି ଭାବରେ ବର୍ଷା କୁହନ୍ତୁ, ବନ୍ୟା କୁହନ୍ତୁ, ଭୂସ୍ଖଳନ ହେଉ, ଲଗାତାର ଏଠାରେ ହେଉଛି। ତେଣୁ ଇଏ ପାଇଁ ଯେତେବେଳେ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରପର ପ୍ଲାନିଂର ଆବଶ୍ୟକତା ରହିଛି ଏବଂ କେଉଁଭଳି ଭାବରେ ଏତେ ଆଫେକ୍ଟ ହେବନି ଏସବୁ ଅଞ୍ଚଳ, ତାକୁ ନେଇ ମଧ୍ୟ ପ୍ରପର ପ୍ଲାନିଂ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଏବଂ ପ୍ରଫେସର ମିଶ୍ର, ଆମ ସହିତ ଯୋଡ଼ି ହୋଇକି ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।